कुछ मिनट पहले देश के 1 करोड़ 1 लाख किसानों के खातों में 2021 करोड़ रुपए अभी सीधे ट्रांसफर हो चुके हैं।
ହାଇ ଫ୍ରେଣ୍ଡସ୍, ଆର୍କେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁ ଚାଷୀ ଭାଇମାନଙ୍କର ପିଏମ୍ କିଷାନ ନିଧି ଯୋଜନାରେ ଆକାଉଣ୍ଟ ଅଛି ଏବଂ କିଛି କିଛି କିସ୍ତି ମଧ୍ୟ ପାଇସାରିଛନ୍ତି କିମ୍ବା ଏବେ ନୂଆ କରି ପିଏମ୍ କିଷାନ ନିଧି ଯୋଜନାରେ ଆପ୍ଲାଏ କରିଛନ୍ତି, ସେମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, କାରଣ ବର୍ତ୍ତମାନ ପିଏମ୍ କିଷାନ ନିଧି ଯୋଜନାର ଦଶମ କିସ୍ତି ଡିସେମ୍ବର 15 ସୁଦ୍ଧା ମିଳିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ତେଣୁ ଆପଣ ଅକ୍ଟୋବର 13 ସୁଦ୍ଧା ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକୁ କରିନିଅନ୍ତୁ, କାରଣ ଡିସେମ୍ବର 15 ସୁଦ୍ଧା କେନ୍ଦ୍ର ସରକାରଙ୍କ ଆୟୋଜିତ ଏହି ଦଶମ କିସ୍ତିର ବଣ୍ଟନରେ ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ ପଇସା ଆସିଯିବ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ସୂଚନା ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। କିନ୍ତୁ ତା ପୂର୍ବରୁ ମୁଁ ସମସ୍ତଙ୍କୁ କହି ରଖିବି, ଯଦି ଆପଣମାନେ ଆର୍କେ ଓଡ଼ିଆ ଟେକ୍ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଏହିଭଳି ନୂଆ ନୂଆ ଲାଟେଷ୍ଟ ଅପଡେଟ୍ସର ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ସରକାର ଏବେ ଘୋଷଣା କରିଛନ୍ତି, 15 ଡିସେମ୍ବର 2021 ସୁଦ୍ଧା ଦଶମ କିସ୍ତିକୁ ବଣ୍ଟନ କରିବେ। ତେଣୁ 15 ଡିସେମ୍ବର 2021 ସୁଦ୍ଧା କେନ୍ଦ୍ର ସରକାର ପରବର୍ତ୍ତୀ ଅର୍ଥାତ୍ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଦଶମ କିସ୍ତି ମୁକ୍ତ କରିବାକୁ ଯୋଜନା କରିଛନ୍ତି। ଏହି ଅନୁଯାୟୀ ବର୍ତ୍ତମାନ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ହସ୍ତାନ୍ତର କରାଯିବ। ଯଦି ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ, ତେବେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ଖବର। ପିଏମ୍ କିଷାନଙ୍କ ଅଧୀନରେ ଯଦି କୃଷକଙ୍କ କିସ୍ତି ବନ୍ଦ ହୋଇଯାଇଥାଏ, ତେବେ ଏହାକୁ ପାଇବା ପାଇଁ ଆଉ ଏକ ସୁଯୋଗ ରହିଛି। କୃଷି ବିଭାଗ 11ରୁ 13 ତାରିଖ ବା ଅକ୍ଟୋବର 13 ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଜିଲ୍ଲାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନର ଦିବସ ଆୟୋଜନ କରିବେ। ଏଠାରେ କିଷାନ ଭାଇମାନେ ଆଧାର number, account number, IFSC code ଭଳି ସମସ୍ୟାର ସମାଧାନ କରିହେବେ, ଯାହା କୃଷକଙ୍କର ଡିସେମ୍ବର କିସ୍ତି ପାଇବାରେ କୌଣସି ପ୍ରୋବ୍ଲେମର ସମ୍ମୁଖୀନ ହେବେ ନାହିଁ। ଯଦି ଆପଣଙ୍କର କୌଣସି ଡକ୍ୟୁମେଣ୍ଟ ଭେରିଫିକେସନ୍ କରିବାର ଅଛି କିମ୍ବା ଭୁଲ ଭାଲ ଅଛି, ଆପଣ ତାକୁ ଯାଇ ସେଠି କରେକ୍ସନ୍ କରିପାରିବେ ଅଫିସିଆଲ ୱେବସାଇଟ୍ ଯାହାକି pmkisan.gov.inରେ। ତ ଆପଣ କେମିତି ଜାଣିବେ ଏଇଟା ଭୁଲ ଅଛି କି ଠିକ୍ ଅଛି? ଯଦି ଆପଣଙ୍କର କିସ୍ତି ବନ୍ଦ ହୋଇଯାଇଥାଏ, ଅର୍ଥାତ୍ ଷଷ୍ଠ କିସ୍ତି ମିଳିଥିବ ଏବଂ ସପ୍ତମ କିସ୍ତି ମିଳିନଥିବ, ତେବେ ଜାଣିନେବେ କି ଆପଣଙ୍କର କିଛି ଆକାଉଣ୍ଟରେ ଭେରିଫିକେସନର ଦରକାର ଅଛି। ତ ଏବେ ହିଁ pmkisan.gov.inରେ ଯାଇ ଚେକ୍ କରନ୍ତୁ ଏବଂ ଏହାକୁ ସଂଶୋଧନ କରନ୍ତୁ।